ନିଜର ଜୀବନ ଜୀବିକା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଫକୋ ଫାଟକ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା ଟ୍ରକମାଲିକ ସଂଘ କମିଟି ପାରାଦୀପ ପକ୍ଷରୁ। ଖବରରୁ ପ୍ରକାଶ ଯେ ଇଫକୋ କମ୍ପାନୀରେ ହେଉଥିବା ପଣ୍ୟ କାରବାରରେ ଟ୍ରକ୍ ମାଲିକମାନଙ୍କୁ ଅଣଦେଖା କରି ମାଲିକମାନଙ୍କ ପ୍ରତି ଅବିଚାର କରାଯାଉଛି। ସଠିକ୍ ଭାବରେ ବିଚାର କରାଯାଇ ଗାଡ଼ି ମାଲିକ ପେଟ ପାଇଁ ନ୍ୟାୟ ପ୍ରଶାସନ ତୁମେ ନ୍ୟାୟ ଦିଅ। ଗାଡ଼ି ମାଲିକମାନଙ୍କର ଜୀବନ ଜୀବିକା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପାରାଦୀପ ଇଫକୋ ସମ୍ମୁଖରେ ଧାରଣା ଦେଇଛନ୍ତି ପାରାଦୀପ ଟ୍ରକମାଲିକ ସଂଘ, ଜଗନ୍ନାଥ ଟ୍ରକମାଲିକ ସଂଘ, ଜଗତସିଂହପୁର ଜିଲ୍ଲା ଟ୍ରକମାଲିକ ସଂଘ କମିଟି ପାରାଦୀପ ପକ୍ଷରୁ ଇଫକୋ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି।
ପାରାଦୀପରେ ମିଳିତ ଟ୍ରକମାଲିକ ସଂଘ ପକ୍ଷରୁ ହେଉଛି ବିକ୍ଷୋଭ, ଏ ହେଉଛି ଗାଡ଼ି ମାଲିକଙ୍କର ପେଟ ପାଟଣା କଥା। ଇଫକୋ ପ୍ରଶାସନର ମନମୁଖୀ କାର୍ଯ୍ୟକ୍ରମ ପାଇଁ ଆମର ଆଜି ଧାରଣା। ଦୀର୍ଘ ଦିନ ଧରି ଇଫକୋ ପ୍ରଶାସନ ଏକ ମାଫିଆ ଗୋଷ୍ଠୀ ସହିତ ହାତ ମିଳାଇ ଟ୍ରକ୍ ମାଲିକଙ୍କ ପ୍ରତି ଯେଉଁ ଅବିଚାର କରିଛି, ତା ପ୍ରତିବାଦରେ ଆଜି ଆମର ଲଢ଼େଇ। ଯେପର୍ଯ୍ୟନ୍ତ ଇଫକୋ ପ୍ରଶାସନ ଆମ ଦାବିକୁ ନ ଶୁଣନ୍ତି, ଆମର ଏଠି ଯେଉଁ ଗାଡ଼ି ଘୋଡ଼ା ଯଦି ପରିବହନ ନ କରନ୍ତି, ସେ ଆନ୍ଦୋଳନ ଆଗକୁ ଜାରି ରହିବ।
କ'ଣ ଆପଣ ରୋଡ଼ ଏମିତି ଫାଙ୍କା ରହିବ ନା ରୋଡ଼ ଅବରୋଧ କରିବେ ନା ଶାନ୍ତିପୂର୍ଣ୍ଣ ଧାରଣା? କେତେ ଦିନ ଆପଣ ଅପେକ୍ଷା କରିବେ ଶାନ୍ତିପୂର୍ଣ୍ଣ କ'ଣ?
ଆଜି ତ ଆମର ଆନ୍ଦୋଳନ ଆରମ୍ଭ ହେଲା। ଆମେ ପ୍ରଶାସନକୁ ଜଣାଇଥିଲୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ। ଆଜି ଯଦି କୌଣସି କଥା ଆମର ନ କରନ୍ତି, ଆମେ ନିଶ୍ଚିନ୍ତ ଭାବରେ ଆମ ଧାରଣାକୁ ତୀବ୍ରତର କରିବୁ, ଶାଣିତ କରିବୁ। ଅପେକ୍ଷା କରିବୁ ଇଫକୋ ପ୍ରଶାସନ ତାଙ୍କର କାର୍ଯ୍ୟକ୍ରମ ଉପରେ। ଆଜି ଯଦି ଆମର କୌଣସି କାର୍ଯ୍ୟକ୍ରମ ସେ ନ ଶୁଣନ୍ତି, କାଲିଠୁ ଆମ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
Bureau report, ସତ୍ୟମ TV.
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।